ସାମ୍ନାକୁ ଆସିଲା ପହଲଗାମ ଆତଙ୍କୀ ଆକ୍ରମଣର ନୂଆ ଭିଡିଓ। ରୋପୱେରେ ପର୍ଯ୍ୟଟକଙ୍କ ସେଲ୍ଫି ବେଳେ କ୍ୟାମେରା ଫୋନ୍ରେ ରେକର୍ଡ ହୋଇଛି ନରସଂହାର ଦୃଶ୍ୟ। ଏପର୍ଯ୍ୟନ୍ତ ଭାରତ ଛାଡ଼ିଲେଣି 800 ପାକିସ୍ତାନୀ। ଭାରତର ଆକ୍ସନରେ ଛାନିଆ ପାକିସ୍ତାନ ସେନା। ପିଓକେରେ ଖାଲି କଲା ଆତଙ୍କବାଦୀଙ୍କ ଲଞ୍ଚ ପ୍ୟାଡ୍। ସମସ୍ତ ଆତଙ୍କୀଙ୍କୁ ସେନାର ବଙ୍କରରେ ଲୁଚାଇଲା। ପିଓକେ ଲଞ୍ଚ ପ୍ୟାଡ୍ରୁ ଜମ୍ମୁ କାଶ୍ମୀରରେ ଅନୁପ୍ରବେଶ କରୁଛନ୍ତି ଆତଙ୍କୀ। ପାକିସ୍ତାନକୁ ପାନେ ଦେବାକୁ ପ୍ରସ୍ତୁତି। ଫ୍ରାନ୍ସ ସହ ଭାରତର 63,000 କୋଟିର ରାଫେଲ ଡିଲ୍। 26 ରାଫେଲ ମେରିନ୍ ଆଣିବାକୁ ଚୁକ୍ତି। ପାକ୍ର F-16 ଏବଂ ଚୀନର J-20କୁ ମାତ୍ ଦେବାକୁ ତୟାରୀ। France, Spain, Portugal blackout. Airport, metro ବନ୍ଦ, ମୋବାଇଲ ନେଟୱାର୍କ ଠପ୍। ୟୁରୋପରେ ଇଲେକ୍ଟ୍ରିକାଲ ଗ୍ରିଡ୍ରେ ହୋଇଛି ସମସ୍ୟା। ଅନ୍ଧାରରେ ଲକ୍ଷ ଲକ୍ଷ ଲୋକ। ରାଜଧାନୀ ସମେତ ରାଜ୍ୟର ବିଭିନ୍ନ ସ୍ଥାନରେ କାଳବୈଶାଖୀ। କେଉଁଠି ବୁଡ଼ିଲା ତ କେଉଁଠି ଗଛ ଉପୁଡ଼ିଲା। ଏଜି ଛକରେ ବଡ଼ ଗଛ ଉପୁଡ଼ି ଏଜିରୁ କଳ୍ପନା ରାସ୍ତା ବ୍ଲକ୍। ବ୍ରିଜ୍, ବସ୍ଷ୍ଟପ୍ରେ ଲୋକେ ନେଲେ ଆଶ୍ରୟ।